ଜଗନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏହି ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦୁଇ ପଦ ଭଗବାନଙ୍କର ପାବନ ନାମ ନେବା। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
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 ରାମ କୃଷ୍ଣ ଜପୁଥିଲେ,
ରାମ କୃଷ୍ଣ ଜପୁଥିଲେ,
ରାମ କୃଷ୍ଣ ଜପୁଥିଲେ,
ରାମ କୃଷ୍ଣ ଜପୁଥିଲେ,
ଶିବ ଆଉ ଅଜରେ ମନ, ରାମ ନାମ
ଭଜ। ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ରାମ ନାମ ଭଜରେ ମନ, କୃଷ୍ଣ ନାମ ଭଜ।
ବୋଲ ଭକ୍ତ ଭଗବାନ କି ବିଷୟ ଯାହାର ଲୋଚନ, ହରଇ ବୁଦ୍ଧି ବୃତ୍ତି ଜ୍ଞାନ।
ଜୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
କାମ କ୍ରୋଧ ମଦ ଲୋଭରତ ଗୃହାସକ୍ତ ଦୁଃଖ ରୂପ, ସୋ କିମି ଜାନଇ ରଘୁପତି ମୂଢ଼ ପରେ ତମକୁ। ସିୟା ରାମ ଜୟ
ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ରାମ, ଜୟ ସିୟା ରାମ ଜୟ ଜୟ ସିୟା ଜୟ ସିୟା ରାମ ଜୟ ଜୟ ସିୟା ରାମ।
ଆନନ୍ଦ। ତାହେଲେ ମଣିଷକୁ ମଦ କିଭଳି ଭାବରେ ବିପଥଗାମୀ କରିଥାଏ? ବିଷୟ ମଦ, କାମ ମଦ, ଧନ ମଦ, ଯୌବନ ମଦ, ପଦବୀ ମଦ, ଅହଙ୍କାର ମଦ, ଜ୍ଞାନ ମଦ। ତାହେଲେ ତା ତ ତିନି ଅତି ପ୍ରବଳ ଖଲ, କାମ କ୍ରୋଧ और ଲୋଭ, ମୁନି ବିଜ୍ଞାନ ଧାମ ମନ ପଲକ କରଇ ମହୁ ଛୋବ। ମୁନିମାନଙ୍କର, ସିଦ୍ଧମାନଙ୍କର, ସାଧକମାନଙ୍କର, ଜ୍ଞାନୀମାନଙ୍କର, ପଣ୍ଡିତମାନଙ୍କର, ବିଦ୍ୱାନମାନଙ୍କର ମନକୁ ଆଖି ପିଛୁଳାକ ଭିତରେ ବିପଥଗାମୀ କରିଦେଇଥାଏ। ତାହେଲେ କେମିତି? ବିଷୟ କ'ଣ? ଏଇଟା ମୋର ଶରୀର, ଏଇଟା ମୋର ଘର, ଏଇଟା ମୋର ଭାଇ, ଏଇଟା ମୋର ବାପା, ଏଇଟା ମୋର ହେଉଛି ପୁଅ, ଏଇଟା ମୋର ହେଉଛି ସ୍ତ୍ରୀ, ଏଇଟା ହେଉଛି ମୋର ସ୍ୱାମୀ। ଏଇଟା ହେଉଛି ବିଷୟ। ବିଷୟ ଯାହାର ଲୋଚନ, ହରଇ ବୁଦ୍ଧିବୃତ୍ତି ଜ୍ଞାନ। ମାନେ ବିଷୟ ମାରେ ପଡ଼ିଗଲେ କ'ଣ ହବ? ମୋତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା,
ମତେ କେମିତି କେମିତି ଲାଗି ଯାଉଛି ସଂସାର ଭାରା।
ହରି ନାମ ମହାମନ୍ତ୍ର, ହରି
ହରି ନାମ ମହାମନ୍ତ୍ର,
ଏ କୃଷ୍ଣ ନାମ ମହାମନ୍ତ୍ର,
କୃଷ୍ଣ ନାମ ମହାମନ୍ତ୍ର,
କଲା ଘାବରା। ମତେ କେମିତି ଜୟ ହୋ।
କେମିତି ଯାଉଛି ସଂସାର ଭାରା, କେମିତି କେମିତି ଲାଗି ଯାଉଛି ସଂସାର ଭାରା।
ମତେ ଯେଉଁମାନେ ନିର୍ବିକାର ହେବେ, ଯେଉଁମାନେ ବିଷମଦରୁ ଉର୍ଦ୍ଧ୍ୱକୁ ଯିବେ, ସମସ୍ତଙ୍କ ଭିତରେ ଭାବ ଥିଲେ ମଧ୍ୟ ନିର୍ଲିପ୍ତ ଭାବ ଚିନ୍ତାଧାରା ରହିବେ। ଯେମିତି ଦମକଳ ଗାଡ଼ି, ଫାୟାର ଗାଡ଼ି ଅଛି ଷ୍ଟେସନରେ, କେତେବେଳେ ଘଣ୍ଟି ବାଜିଲେ ସେ କ'ଣ କରିବ? ତାର ଷ୍ଟେସନ ଛାଡ଼ିବ। ସେମିତି ଏ ଶରୀରକୁ ଆଜ ନାହିଁ ତ କାଲ, ଆଜି ନାହିଁ ତ କାଲି ନିଶ୍ଚିତ ଭାବରେ ଛାଡ଼ିବାକୁ ପଡ଼ିବ। ଦିନେ ପିତାମହ ଭୀଷ୍ମ କହିଲେ, ହେ ଯୁଧିଷ୍ଠିର, ଲୋଭ ହେଉଛି ମଣିଷକୁ ବିନାଶ କରେ। ତେଣୁ ତମେ ଯଦି ଇନ୍ଦ୍ରିୟ ଆୟତ୍ତ କରିନାହ, ତମେ ଯଦି ଆଖିକି ଆୟତ୍ତ କରିନାହ, ତମେ ଯଦି କାନକୁ ଆୟତ୍ତ କରିନାହ, ତମେ ଯଦି ଜିହ୍ବାକୁ ଆୟତ୍ତ କରିନାହ, ଆଉ କ'ଣ କରୁଛ? ଏ ଚର୍ମକୁ ଯଦି ଆୟତ୍ତ କରିନାହ, ତମେ ଧ୍ୱଂସ ଆଡ଼କୁ ଯିବ। ଏ ଭୋଗଟା କେମିତି? କଦଳୀ ଗଛକୁ ଯେମିତି ଆମେ ଦେଖୁଛେ, ଏ କଦଳୀ ଗଛର ଏ ପଟ ଗୁଡ଼ିକ ଭିତରେ ଜଳ ଅଛି, ସେମିତି ଏ ଶରୀର ଭିତରେ ବିଷ ବାସନା ଭରପୁର ହୋଇ ରହିଛି। ଯେମିତି କଦଳୀ ଗଣ୍ଡିକି ଭଲ ପାଇବା ଯାହା, ଏ ଶରୀରକୁ ଭଲ ପାଇବା ମଧ୍ୟ ତାହା। ତେଣୁ ଏ ଭିତରୁ ଆମେ ଉର୍ଦ୍ଧ୍ୱକୁ ଉଠିବା, ତାହେଲେ କ'ଣ ହେବା ନା ପରମ ପିତା ପରମାତ୍ମା ପରମେଶ୍ୱର ଲୀଳାମୟ ଇଚ୍ଛାମୟ କୃପାମୟ ପ୍ରେମ ଭାମୟକୁ ଆମେ ଟିକେ ଜାଣିବା ପାଇଁ ଆମର ମାର୍ଗଟା ଟିକେ କୁସୁମିତ ହେବ। ଦିନେ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନକୁ କହିଲେ, ହେ ଗାଣ୍ଡିବଧାରୀ, ହେ ତୃତୀୟ ପାଣ୍ଡବ ଅର୍ଜୁନ, ଲୋଭଟା ମଣିଷକୁ ବିପଦଗାମୀ କରିଥାଏ। ମୁଁ 5ଟି ପଡ଼ା ମାଗିଲି, ତଥାପି ଦୁର୍ଯ୍ୟୋଧନ ଦେଲା ନାହିଁ। ସୂଚ୍ୟଗ୍ର ମେଦିନୀ ବିନା ଯୁଦ୍ଧରେ ଦେବି ବୋଲି, ଦେବି ନାହିଁ ବୋଲି କହିଲା। ତେଣୁ କହିବାର ତାତ୍ପର୍ଯ୍ୟ, ଲୋଭ ଓ ଆସକ୍ତି ମଣିଷକୁ ବିନାଶ ଆଡ଼କୁ ନେଇଥାଏ। ତେଣୁ ତାର ସବଂଶକୁ ଧ୍ୱଂସ କରିବା ପାଇଁ ନେଇଥାଏ। ତେଣୁ ତ୍ୟାଗବାନ ହିଁ ଭାଗ୍ୟବାନ, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ତେଣୁ ମନ ଭିତରେ ତୁମର ଯେଉଁ ତ୍ୟାଗ ଚିନ୍ତାଧାରା ସୃଷ୍ଟି ହେବ, ମନ ଭିତରେ ଯଦି ତୁମର ଥରେ ସେବା ଚିନ୍ତାଧାରା ବଳବତ୍ତର ହେବ, ତାହେଲେ କ'ଣ ହେବ? ତୁମ ଜୀବନଟା ଚରିତାର୍ଥ ହେବ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି ଆମେ ବିତ୍ତ ପାଇବା ପାଇଁ ଖାଲି ଚିତ୍ତ ବଳେଇବା, ତାହେଲେ ଆମେ କ'ଣ ହେବ? ବିଷୟ ରୂପକ ବିଷୟରେ ମଜି ଅନ୍ଧୀଭୂତ ହେଇଯିବା। ତେଣୁ ବିଷୟାରୂପକ ବିଷକୁ ପାନ କରିବା ଠାରୁ ଯଦି ରାମ ରସ ଟିକେ ଯଦି ପାନ କରିବା, ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ହରିନାମକୁ ସଦା ସର୍ବଦା ହରିଧୁନ ମେ ହୋ ଯାଏ ମତୁଆଲା, ରାମଧୁନ ମେ ହୋ ଯାଏ ମତୁଆଲା। ଯେତେବେଳେ ମତୁଆଲା ଲୋକ ଭଳିଆ ଯେତେବେଳେ ପୁରା ଥରେ ପ୍ରେମ ସହିତ କୀର୍ତ୍ତନ କରିବ, ଭାବ ସହିତ ଯଦି କୀର୍ତ୍ତନ କରିବ, ତାହେଲେ ତୁମର ଜୀବନଟା ଚରିତାର୍ଥ ହେବ। ଦିନକର କଥା, ଜଣେ ବିତ୍ତ ଲୋଭୀ ବିଭିନ୍ନ ପ୍ରକାର ଅସତ କାର୍ଯ୍ୟ କରି ପଇସାକୁ ରୋଜଗାର କରିବା ପାଇଁ ଚାହିଁଲା। କେମିତି ରାତି ପାହିଲେ ପବନରେ ମଧ୍ୟ ଫାଶ ପକାଇ ପଇସା କ'ଣ ରୋଜଗାର କରିବି, ଏମିତି ପୁରା ପାଣିରେ ସର ପକାଇଲା ଭଳିଆ କଥାବାର୍ତ୍ତା କହିକିରି ଯେତେ ମିଛ ପାରିବ ପୁରା ହାତରେ କହି ପଇସା କିଛି ରୋଜଗାର କଲା। ବହୁତ ପଇସା ରୋଜଗାର କଲା ପରେ ଭାବିଲା ଚୋର ଦଳ ଲାଗିଯିବେ, ଡାକୁ ଦଳ ଲାଗିଯିବେ, ତେଣୁ ଉଗ୍ରବାଦୀ ଲାଗିଯିବେ। ଚିନ୍ତା କରି ସେ ବୋଲା ରଖି କେଉଁଠି ଗୋଟେ ବଡ଼ ଗାତୁରି କଲା। ଦିନରେ ତ ହେଲେ ସମସ୍ତେ ଜାଣିଦେବେ, ରାତିରେ କ'ଣ କଲା? ରାତି ଅଧେ ଗୋଟେ ଗାତ କଲା। ଗାତ ଭିତରେ ସେ ଗୋଟେ ପିତ୍ତଳ ହଣ୍ଡା ରଖିଲା। ପିତ୍ତଳ ହଣ୍ଡା ଭିତରେ କ'ଣ କଲା? ତା ଉପରେ ଢାଙ୍କିବା ପାଇଁ ଗୋଟେ ପିତ୍ତଳ ଚଢ଼ୁଆ ରେଡ଼ି କଲା। ଯେତେ ସୁନା, ହୀରା, ନୀଳା, ମୋତି, ମାଣିକ୍ୟ, କ'ଣ କଲା? ସବୁ ସେ ଭିତରେ ଭର୍ତ୍ତି କରିଦେଲା। ଭର୍ତ୍ତି କରିଦେଇକିରି ମାଟି ପକାଇଦେଲା, ଗୋଟେ ବଡ଼ ପଥରଟି ଚିହ୍ନ ପାଇଁ ରଖିଲା। ପ୍ରତିଦିନ ସେ କ'ଣ କରିବ? ସକାଳୁ ଉଠିଲେ ପୂଜା ହେଲା ବେଳକୁ ଧୂପଟା ଟିକେ ଦେଇଦେବ, ପାଣି ଟିକେ ଛିଞ୍ଚି ଦେବ, ଫୁଲ ଟିକେ ପକେଇକିରି, ଟଗର ଫୁଲ କେଉଁଠି ବହୁତ ଭଲ ଦାମିକା ଗୋଲାପ ଫୁଲ, ସେବତୀ ଫୁଲ, ଚମ୍ପା ଫୁଲ ଆଣିଲେ ପଇସା ଲାଗିବ। ଟଗର ଫୁଲ କା ବାଡ଼ିରୁ ଆଣି ପୂଜା କରିକିରି ସେ ଯିବ, ପଇସାକୁ ଦେଖିବ, ଧନ ସମ୍ପତ୍ତି ଯେଉଁ ମାଟି ତଳେ ରଖିଛି ଦେଖିବ। ତେଣୁ କହିବାର ତାତ୍ପର୍ଯ୍ୟ, ସେ ତା ଶରୀର ଠାରୁ ମଧ୍ୟ ଆଉ ଘରର ସମସ୍ତଙ୍କ ଠାରୁ ମଧ୍ୟ ପଇସାକୁ ପୁରା ଥରେ ଅଧିକ ଗୁରୁତ୍ୱ ଦେଲା। ତେଣୁ ଧ୍ୟାନ ଦିଅନ୍ତୁ, ଏମିତି ସକାଳେ ଥରେ, 10ଟାକୁ ଥରେ, ଘଣ୍ଟାକୁ ଥରେ, 4ଟାକୁ ଥରେ ଏବଂ ସନ୍ଧ୍ୟାବେଳୁ ଥରେ, ଏମିତି ଦିନକୁ 4-5 ଥର ପଦାର୍ଥ ଯିବ, ସେ ଜାଗାକୁ ଯାଇକିରି ଦର୍ଶନ କରିକିରି ଆସିବ। ସବୁଦିନ ତ ସବୁ କଥା ସମାନ ରହେ ନାହିଁ। ଦିନକର କ'ଣ କଥା ହେଉଛି, ପତ୍ନୀର ଦେହଟା ଟିକେ ଖରାପ ହେଇଗଲା। ପତ୍ନୀର ଦେହ ଯେତେବେଳେ ଖରାପ ହେଇଗଲା, ବୋଲେ କ'ଣ କରିବି, ପଇସା ପତ୍ର ଟିକେ ବହୁତ ଲାଗିବ, ତେଣୁ ଦେଖିବା ଏ ଚେରମୂଳି ଚିକିତ୍ସାରେ ଟିକେ ଭଲ କରିବା। ଭକ୍ତ ଚାଲ ଭଗବାନ କି। ତ ସଜ୍ଜନ ବୃନ୍ଦ, ଯେତେବେଳେ ଚେର ମୂଳମୂଳି ଦେଇ ପତ୍ନୀକିର ଦେହକୁ ଭଲ କରିବା ଚେଷ୍ଟା କଲା, ସାହି ପଡ଼ିଶା ପରେ ଟୁପୁର ଟାପୁର ହେଲେ, ବୋଲେ କେଡ଼େ ମୁଦ୍ରା ରାକ୍ଷସଟା ବା, ପତ୍ନୀଟା ପଡ଼ିଛି ପୁରା ହାତରେ, ତାର ଅର୍ଦ୍ଧାଙ୍ଗିନୀ ରୋଗରେ ପଡ଼ିଛି, ଡାକ୍ତରଖାନା ଗଲେ ଟିକେ ନେଉନାହିଁ। ତାହେଲେ ଧ୍ୟାନ ଦିଅନ୍ତୁ, ସାହି ପଡ଼ିଶା ଲୋକମାନଙ୍କର କଥାକୁ ଡରି ବାଧ୍ୟ ହୋଇକିରି ପତ୍ନୀକି ଡାକ୍ତରଖାନାକୁ ନେଲା। ଡାକ୍ତର ଆଉ ତ ଆଜିକାଲି ଜାଣିଛନ୍ତି, ଲମ୍ବା ଚଉଡ଼ା ଲିଷ୍ଟ ଲେଖିବେ, ତୋର ଏଇଟା ହେଇଛି, ସେଇଟା ହେଇଛି, ଏମିତି କରେ, ସେମିତି କରେ, ସ୍କାନିଂ କରେ, ବ୍ଲଡ଼ କରେ, ୟୁରିନ୍ କରେ, ଷ୍ଟୁଲ୍ କରେ, ସବୁ ଯାକ ପରୀକ୍ଷା କରେ। ଏମିତି ତାର ପରୀକ୍ଷା ନିରୀକ୍ଷା ହେଲା, 2 ଦିନ ହେଇଗଲା। ଡାକ୍ତର କହିଲେ ଏଠି 15 ଦିନ ରହିଲେ କା ହେବ। ସେ ଭାବୁଛି, ହୁଁ ହୁଁ କ'ଣ କରିବି, ସେଇଠି ପୋତିକି ରଖିଛି, ଯଦି ମୁଁ ନାହିଁ କିଏ ନେଇଯିବ। ଇଆଡ଼େ କ'ଣ ହେଉଛି, ପତ୍ନୀ ମୋର ଅଛନ୍ତି, ସିଆଡ଼େ ପଳେଇଲେ ଲୋକମାନେ କହିବେ ପତ୍ନୀଟାକୁ ଛାଡ଼ିଦେଇ ଏକୁଟିଆ ପଳେଇଲା। ବାଧ୍ୟ ହୋଇକିରି ଚୁଚୁନ୍ଦ୍ରାକୁ ନାଗ ଧରିଲା ଦୁର୍ଯୋଗ। ଯଦି ନାଗସାପ ଚୁଚୁନ୍ଦ୍ରାକୁ ଧରିବ, ତାହେଲେ ଚୁଚୁନ୍ଦ୍ରାକୁ ଧରିଲେ ବିପଦ, ଛାଡ଼ିଲେ ବିପଦ। ଯଦି ଝରିଦେବ ପାଟି ଭିତରେ ଗଲେ ସାପ ମରିବ, ଛାଡ଼ିଦେଲେ ମଧ୍ୟ ଚୁଚୁନ୍ଦ୍ରା ମରିବ। ତେଣୁକରି କହିବାର ତାତ୍ପର୍ଯ୍ୟ, ଭାବିଲା ପତ୍ନୀ ଛାଡ଼ିଲେ ମଲା, ଇଆଡ଼େ ପଇସାକୁ ଛାଡ଼ିଲେ ମଲା। ଏମିତି ବାଧ୍ୟ ହୋଇକିରି ପତ୍ନୀକି କ୍ଷୀର ଦେବା ପାଇଁ, ପାଣି ଦେବା ପାଇଁ, ଖାଦ୍ୟ ଦେବା ପାଇଁ, ସେବା କରିବା ପାଇଁ ଡାକ୍ତରଖାନାରେ 15 ଦିନ ରହିଲା। 15 ଦିନ ରହିଲା ଭିତରେ ତାର ଯେଉଁ ସାଙ୍ଗମାନେ, ସାଥୀମାନେ, ବନ୍ଧୁମାନେ ଦେଖୁଥିଲେ, ସକାଳୁ ଉଠି ପୂଜା ସରିକି କୋଉଠି ଯାଉଛି, 10ଟା ବେଳକୁ କୋଉଠି ଯାଉଛି, 12ଟା ବେଳକୁ କୋଉଠି ଯାଉଛି, 3ଟା ବେଳକୁ କୋଉଠି ଯାଉଛି, 6ଟା ବେଳକୁ ଜାଗା ଦେଖିଥିଲେ, ବୋଲେ ହଉ ତାଙ୍କେ ତ ରହିଛନ୍ତି, ଆମ ଘରେ ରଖିଲା ବେଳେ ସେ ଜିନିଷପତ୍ର ନେଇଯିବା। ବିରାଟ ପଥର ଗୋଟେ ସେ ରଖିଥିଲା, ପଥରକୁ ବାହାର କଲେ ସନ୍ଧ୍ୟାବେଳେ, ଏମିତି କରି ଚଢ଼ୁଆ ବାହାର କଲେ, ମାଟି ଫାଟି ବାହାର କରି ସବୁ ଯାହା ଜିନିଷ ତାଙ୍କ ଘରେ ରଖିଲା ଭଳିଆ ନେଇ ରଖିଦେଲେ। ବୋଲ ଆନନ୍ଦକନ୍ଦ ଭଗବାନ କି। ଏମିତି ହେଲା ପରେ 15 ଦିନ ପରେ ପତ୍ନୀ ଯେତେବେଳେ ଆରୋଗ୍ୟବତୀ ହେଇଗଲେ, ଘରକୁ ଆସିଲେ, ପତ୍ନୀ ଘରେ ରଖିଦେଲା, ଗାଡ଼ିଟା ରଖିଦେଇ ତମେ ତ ମୁଁ ଯାଇକି ଆଉଛି। ଗଲା ବେଳକୁ ପୁରା ଥରେ ହଣ୍ଡା ଖାଲି, ହଣ୍ଡା ଖାଲି। ବାଡ଼େଇ ପିଟେଇ ହେଇକିରି ପୁରା ଥରେ କାନ୍ଦିଲା। ଥରେ କେଡ଼େ କଥା ହେଲା, ଆରେ ମୁଁ କେଡ଼େ କଷ୍ଟ ପଡ଼ିକିରି ବିତ୍ତ ପାଇବା ପାଇଁ ଚିତ୍ତ ବଳେଇଥିଲି, ଦିନ ରାତି ଏକ କରିଦେଇଥିଲି, ପଇସା ମୋର କୁଆଡ଼େ ଗଲା? ମୁଣ୍ଡ ପୁରା ଥରେ କୋଡ଼ି କୋଡ଼ି କାନ୍ଦିଲା। ତାହେଲେ ଧ୍ୟାନ ଦିଅନ୍ତୁ, ଏମିତି 2-4 ଦିନ କାନ୍ଦିଲା ପରେ ଯେଉଁମାନେ ନେଇଥିଲେ ଭାବିଲେ ଆଉ ଆର ଘରେ କିଛି ରହିଲେ କାହାର ବିକାବିକି କରି କେସ୍ ପତ୍ର କରିବ, ପୋଲିସ ପଇସା ଦେଇକିରି ଚେଷ୍ଟା କରିବ। ଏମିତି କରି ସେମାନେ କ'ଣ କଲେ ନା, ଆଉ ଯାହା କଂସା ବାସନ ଘରେ ଥିଲା ଜବରଦସ୍ତି ପଶିକି ନେଇଗଲେ। ତାପରେ ଆଉ କିଛି ଦିନ ପରେ ଆସିକିରି ଯାହା ଲୁଗାପଟା ଥିଲା ସେଗୁଡ଼ିକ ମଧ୍ୟ ନେଇଗଲେ। ସବୁଗୁଡ଼ିକ ନେଇଗଲା ପରେ ଭାବିଲା, ମୁଁ ତ ଆସିଲା ବେଳେ ଧରିକି ଆସିନଥିଲି, ଗଲାବେଳୁ ତ ୟାକୁ ଧରିକି ଯିବିନି, ମୁଁ ଯେତେବେଳେ ମରିଯିବି ୟା ତ ସବୁ ଘରେ ଯିବ, ମୋର ଏଥିରେ କ'ଣ ପାଇଁ ଆସକ୍ତି ଏତେ, ମୋର ଏତେ ଆସକ୍ତି ହେବା ଦରକାର ନାହିଁ। ତା ମନ ଭିତରେ ଗୋଟେ ବୈରାଗ୍ୟ ଭାବ ଜାଗ୍ରତ ହେଲା। ତେଣୁ ଭାବିଲା, ଆପଣ ଜାଣିଛନ୍ତି କେତେକ ଦେଶରେ ଲୋକମାନେ କ'ଣ କରୁଛନ୍ତି, ଯେତେବେଳେ ଘରେ ଗୋଟେ ଲୋକ ମରିଯିବ, ତାଙ୍କ ଘରେ ଯେତେ ଆସବାବପତ୍ର ଅଛି, ଟିଭି ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି, ଗଡ଼ରେଜ ଅଛି, ସେଥିରେ ଗୋଟେ ଗୋଟେ ମଡ଼େଲ ମିଳୁଛି, ସୋଲର ମଡ଼େଲ ମିଳୁଛି। ତାକୁ ପୋତିଲା ବେଳୁ ବା ପୋଡ଼ିଲା ବେଳୁ ତା ସହିତ ନେଇ ପୋଡ଼ି ଦେଉଛନ୍ତି। କାହିଁକି? ସେ ଆର ଜନ୍ମକୁ ଏଗୁଡ଼ିକ ସବୁ ନେଲେ, ସଞ୍ଚୟ କରି ନେଲେ ତାର କାମ ଦେବ। ବୋଲେ ଏଥିରୁ ତ ଆମ ଘରେ କିଛି ହେଲେ ଦେବେନି, ଯଦି ନେଲା କି ହେଲେ ନେଲା, ଭଲ ହେଲା, ମୋର ଏଗୁଡ଼ିକୁ କ'ଣ ଦରକାର? କାହିଁକି ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଅଶ୍ରୁମୁଖୀ ଭାର୍ଯ୍ୟା ଜୀବ ଦ୍ୱାର ଦେଶେ ରହେ, ଶ୍ମଜନ ଶ୍ମଶାନ ଯାଏ ଯିବେ ସବ ବହେ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ପ୍ରିୟତମ ଦେହ ଜୀବ ଚିତା ଯାଏ ସାଥେ, ଧର୍ମ ପଛେ ଜୀବ ଜୀବ ପରଲୋକ ପଥେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲାନନ୍ଦ ଭଗବାନ କି। ବୋଲା ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଦ୍ୱାର ଦେଶ ରହି, ଶ୍ମଜନ ଶ୍ମଶାନ ଯାଏ ଯିବେ ସବ ବହି। ଏ ସବୁଗୁଡ଼ିତ ଜିନିଷପତ୍ର ଘରେ ଚର୍ବିତ ଚର୍ବଣ ହୋଇ ରହିଯିବ, ଗାଈ ପିଲା ତାଙ୍କ ସାଇଡ଼ରେ ରହିଯିବ, ଗାଡ଼ି ତ ତାଙ୍କ ପାଖରେ ରହିଯିବ, ତେଣୁ ଆଉ ମୁଁ କ'ଣଟା ନେଇକିରି ଯିବି? ତେଣୁ ଚିନ୍ତା କଲା, ବୋଲା ଯାହା ହଉ ନେଇଗଲେ ଭଲ ହେଲା, ଆଉ ମୋର କିଛି ଦରକାର ନାହିଁ। କିନ୍ତୁ ଯେଉଁମାନେ ନେଇଥିଲେ ସେମାନେ କହିଲେ, ନା ଆଜ୍ଞା, ଏସବୁ ଧନ ସମ୍ପତ୍ତି ନେଇଯାଅ। ବୋଲେ ନାଇଁ ନାଇଁ, ଯାହା ହେଇଛି ଭଲ ହେଇଛି, ଯାହା କରିଛ ଭଲ କରିଛ, ମୋର ଏସବୁ ଦରକାର ନାହିଁ। ମୁଁ ତ ତ୍ୟାଗ କରିବି ବୋଲି ଭାବୁଥିଲି, ହେଇପାରୁନଥିଲା, ଆଉ ଲୋଭ ମନ ଭିତରେ ବଳବତ୍ତର ହେଉଥିଲା। ଯାହା ହଉ ତୁମମାନଙ୍କ ଦୟାରୁ ମୁଁ କ'ଣ କଲି, ଏ ବିତ୍ତର ଲୋଭ ଛାଡ଼ିଦେଇ ଭଗବାନଙ୍କୁ ପାଇବା ପାଇଁ ମନ ଭିତରେ ବଳବତ୍ତର ଭାବନା ବାସନା କଲି। ତେଣୁ ଏ ବିତ୍ତ ହେଉଛି ପୁରା ଥରେ ଅନର୍ଥର କାରଣ, ଅର୍ଥ ହେଉଛି ଅନର୍ଥର କାରଣ। ଆଜିର ଗୁରୁବାଣୀ, ମଣିଷମାନେ ପ୍ରତ୍ୟେକ ବ୍ୟକ୍ତି ନିଜର ଗୁଣକୁ ବାଛିବା ଅପେକ୍ଷା ନିଜର ଦୋଷକୁ ବାଛନ୍ତୁ। ନିଜର ଦୋଷକୁ ବାଛିଦେଲେ, ଆତ୍ମସମୀକ୍ଷା ହେଇଗଲେ, ନିଜେ ପରିମାର୍ଜିତ ହେଇଗଲେ ଏବଂ ସତ୍ପଥର ରାସ୍ତାଟା ଖୋଲିଯିବ। ଓମ୍ ଶ୍ରୀ ସଚିଦାନନ୍ଦ ପରମାତ୍ମନେ ନମଃ।